Hey guys, welcome back to our another video. ପୂର୍ବ ଭିଡିଓରେ ଆମେ ଆଲୋଚନା କରିଥିଲେ ସେୟାର ମାର୍କେଟ କ'ଣ ବା ଷ୍ଟକ୍ ମାର୍କେଟ କ'ଣ, ସବିଶେଷ ବିବରଣୀ ଆମେ ବହୁତ ସରଳ ଭାଷାରେ ପଢ଼ି ଜାଣିଥିଲେ। ବର୍ତ୍ତମାନ ଏହି ଭିଡିଓରେ ଆମେ ଜାଣିବା ସେୟାର ମାର୍କେଟର ବା ଷ୍ଟକ୍ ମାର୍କେଟର ଯେଉଁ ଟର୍ମସ୍ ଗୁଡ଼ା ବ୍ୟବହାର କରାଯାଉଛି। ଟର୍ମସ୍ କହିଲେ କ'ଣ ବୁଝିବା ନା ଆମର ଯେଉଁ ରହୁଛି NSE, BSE, SEBI, ତାପରେ ଏଠୁ ଆସିଗଲା ଆମର ସେନ୍ସେକ୍ସ, ନିଫ୍ଟି 50, ପୋର୍ଟଫୋଲିଓ ଇତ୍ୟାଦି ବିଷୟରେ ଆମେ ଏ ଭିଡ଼ିଓରେ ପୁରା ଫୁଲ୍ ସରଳ ଭାବରେ ବା ଡିଟେଲ ଭାବରେ ଜାଣିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଆଲୋଚନା କରିବା ଫାର୍ଷ୍ଟ NSE। NSE କହିଲେ ଆମେ କ'ଣ ବୁଝିବା? NSE ହେଉଛି ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ। NSEର ଫୁଲ୍ ଫର୍ମ ହେଲା ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ। ଇଏ ହେଉଛି ଗୋଟିଏ ଷ୍ଟକ୍ ଏକ୍ସଚେଞ୍ଜ। ଷ୍ଟକ୍ ଏକ୍ସଚେଞ୍ଜ କହିଲେ ଆମେ କ'ଣ ବୁଝିବା ନା ଯେଉଁଠାରେ ଷ୍ଟକ୍ ଗୁଡ଼ାକୁ ଏକ୍ସଚେଞ୍ଜ କରାଯାଏ। ଏକ୍ସଚେଞ୍ଜ ମତଲବ ବାଏ ଅର୍ ସେଲ୍ କରାଯାଏ। NSE 1992 ମସିହାରେ ଫର୍ମେସନ୍ ହେଇଥିଲା। ଆପଣମାନେ ଜାଣିଥିବେ ହର୍ଷଦ ମେହତା ଯେଉଁ ସ୍କାମ୍ ହେଇଥିଲା ସେ ବିଷୟରେ। ତା ପରଠାରୁ NSE ଫର୍ମେସନ୍ ହୋଇଥିଲା ସେବି ଦ୍ୱାରା। NSEର ମୁଖ୍ୟ ଇଣ୍ଡେକ୍ସ ବା NSEର ମୁଖ୍ୟ ଇଣ୍ଡେକ୍ସ ହେଉଛି ନିଫ୍ଟି ବା ନିଫ୍ଟି 50। ନିଫ୍ଟି 50 କ'ଣ ଆମେ ଆଗକୁ ଜାଣିବା। ଫାର୍ଷ୍ଟ ଆମେ ଜାଣନ୍ତୁ, ତାପରେ ଆମେ ଜାଣିବା BSE। BSE ହେଉଛି BSE ଲିମିଟେଡ୍, ବର୍ତ୍ତମାନ ତା ନାମ ହେଇଯାଇଛି କ'ଣ BSE ଲିମିଟେଡ୍, ବା ଏହାର ପୂର୍ବରୁ ନାଁ ଥିଲା Bombay Stock Exchange। Bombay Stock Exchange. ଇଏ ହେଉଛି ଏସିଆ ମହାଦେଶର, ଏଇ BSE ହେଉଛି ଏସିଆ ମହାଦେଶର ସବୁଠାରୁ ବଡ଼ ଷ୍ଟକ୍ ଏକ୍ସଚେଞ୍ଜ, ଯାହାକୁ BSE ବୋଲି କୁହାଯାଏ। BSEର ମୁଖ୍ୟ ଇଣ୍ଡେକ୍ସ ହେଉଛି ସେନ୍ସେକ୍ସ। ସେନ୍ସେକ୍ସ ହେଉଛି BSEର ମୁଖ୍ୟ ଇଣ୍ଡେକ୍ସ। ଆଉ ସେନ୍ସେକ୍ସ ବିଷୟରେ ଆମେ ଆଗକୁ ଜାଣିବା। ପ୍ରଥମେ NSE ଆଉ BSE ବିଷୟରେ। NSE ଆଉ BSE ଏ ଦୁଇଟି ହେଉଛି ସେୟାର ମାର୍କେଟ ବା ଷ୍ଟକ୍ ମାର୍କେଟର ଦୁଇଟି ମୁଖ୍ୟ ଏକ୍ସଚେଞ୍ଜ। ଷ୍ଟକ୍ ଏକ୍ସଚେଞ୍ଜ ମାନେ କ'ଣ ନା ଯେଉଁଠି ଆମେ ଷ୍ଟକ୍ ଗୁଡ଼ାକୁ କିଣୁ ଆଉ ବିକାଯାଏ, ଯେଉଁଠି କିଣା ବିକା ହୋଇଥାଏ, ତାହାକୁ ଆମେ ଷ୍ଟକ୍ ଏକ୍ସଚେଞ୍ଜ ବୋଲି ଆମେ କହିବା। ଏଇ NSE और BSE ଇଏ ହେଉଛନ୍ତି ଆମର ଦୁଇଟି ମୁଖ୍ୟ ଷ୍ଟକ୍ ଏକ୍ସଚେଞ୍ଜ। ଏଇ NSE ଆଉ BSE ର ମଧ୍ୟ ବହୁତ ଗୁଡ଼ାଏ ଇଣ୍ଡେକ୍ସ ଅଛି। ଆମେ ସେଇ ଇଣ୍ଡେକ୍ସ ବିଷୟକୁ ଆଗକୁ ଜାଣିବା। ତାପରେ ଜାଣିବା, ଆମେ ଜାଣିଥିଲେ ଯେ ଫାର୍ଷ୍ଟ ଆମେ ଜାଣିଲେ ଯେ କ'ଣ ନା NSE। NSE ର ମୁଖ୍ୟ ଇଣ୍ଡେକ୍ସ ହେଲା କିଏ ନା ନିଫ୍ଟି 50। ତାପରେ ଆମେ ଜାଣିବା ନିଫ୍ଟି 50 କ'ଣ ନା ନିଫ୍ଟି 50 ହେଉଛି ନା ଇଣ୍ଡିଆର ଟପ୍ 50 କମ୍ପାନୀ। ଟପ୍ 50 ମାନେ କ'ଣ ନା ଲିକ୍ୱିଡିଟି ଅନୁସାରେ ଯେଉଁ କମ୍ପାନୀ ଭଲ ପରଫର୍ମାନ୍ସ କରନ୍ତି, ନା ମୁଖ୍ୟ 50ଟି କମ୍ପାନୀକୁ ନେଇ ନିଫ୍ଟି 50 ତିଆରି କରାଯାଇଛି। ନିଫ୍ଟି 50 ନା ନିଫ୍ଟି 50 ହେଉଛି ଇଣ୍ଡିଆର ମୁଖ୍ୟ 50ଟି କମ୍ପାନୀର ସମଷ୍ଟି। ଯେତେବେଳେ ଆପଣମାନେ ଶୁଣିଥିବେ ନ୍ୟୁଜ୍ ଚ୍ୟାନେଲରେ କି କେଉଁଠି ଆର୍ଟିକଲରେ, କେଉଁଠି ବି ପେପର ଦେଖିଥିବେ ନା ନିଫ୍ଟି 200 ପଏଣ୍ଟ ଉପରକୁ ପଳେଇଲା, ନିଫ୍ଟି 300 ପଏଣ୍ଟ ତଳକୁ ଖସିଗଲା, ଆଜି ସେୟାର ମାର୍କେଟ କ୍ରାସ୍ ହେଇଗଲା। ଆମେ କେମିତି ଜାଣିଛେ? ଏଇ ନିଫ୍ଟି 50ର ଅନୁମାନକୁ ନେଇକି ସେୟାର ମାର୍କେଟକୁ କ'ଣ କରାଯାଏ ନା ଅନୁମାନ କରାଯାଏ ନା ସେ ବୁଲିଶ ଅଛି ନା ବିୟରିଶ ଅଛି। ସେନ୍ସେକ୍ସ ହେଉଛି କ'ଣ ନା ତାପରେ ଆମେ ଜାଣିବା ସେନ୍ସେକ୍ସ ବିଷୟରେ। ନା ସେନ୍ସେକ୍ସ କହିଲେ ଆମେ କ'ଣ ବୁଝିବା ନା ସେନ୍ସେକ୍ସ ହେଉଛି BSEର ମୁଖ୍ୟ ବେଞ୍ଚମାର୍କ ଇଣ୍ଡେକ୍ସ, ଯାହାକୁ ସେନ୍ସେକ୍ସ ବୋଲି କୁହାଯାଏ। ନା ସେନ୍ସେକ୍ସରେ କ'ଣ ଅଛି ନା 30ଟି କମ୍ପାନୀ, ନା ସବୁଠାରୁ ମୁଖ୍ୟ 30ଟି କମ୍ପାନୀକୁ ନେଇକି କ'ଣ କରାଯାଇଛି ନା ଏଇ ସେନ୍ସେକ୍ସଟାକୁ ତିଆରି କରାଯାଇଛି। ଇଏ ହେଉଛି ଗୋଟେ କ'ଣ ଇଣ୍ଡେକ୍ସ, ଯେଉଁଥିରେ ନିଫ୍ଟିଟା ଆମର ରହିଲା। ନିଫ୍ଟି 50 ମତଲବ କହିଲେ କ'ଣ ବୁଝିବା? ନିଫ୍ଟି 50 କହିଲେ ଆମେ ବୁଝିବା ନା ଭାରତର 50ଟି କମ୍ପାନୀକୁ ନେଇକି ନିଫ୍ଟି 50। ଆଉ ସେନ୍ସେକ୍ସ କହିଲେ କ'ଣ ବୁଝିବା ନା ଟୋଟାଲ ଉପରେ 30ଟି କମ୍ପାନୀ, ନା 30ଟି କମ୍ପାନୀର ପରଫର୍ମାନ୍ସକୁ ନେଇକି ଆମର କ'ଣ ତିଆରି ହେଇଛି ନା ସେନ୍ସେକ୍ସ। ନା ସେନ୍ସେକ୍ସ ସରଳ ଭାଷାରେ ଆମେ କହିପାରିଲେ ନା ନିଫ୍ଟି ହେଉଛି କାହାର ନା NSEର ମୁଖ୍ୟ ଇଣ୍ଡେକ୍ସ। ଆଉ BSE ହେଉଛି କ'ଣ ନା BSE, ସରି, ସେନ୍ସେକ୍ସ ହେଉଛି କ'ଣ ନା BSEର ମୁଖ୍ୟ ଇଣ୍ଡେକ୍ସ ବା ପ୍ରମୁଖ ଇଣ୍ଡେକ୍ସ ବୋଲି ଆମେ ଜାଣିବା।
ବର୍ତ୍ତମାନ ଆମେ ଭିଡ଼ିଓରେ ଜାଣିଲେ, ପ୍ରଥମରୁ ଆମେ ଜାଣିଲେ ଷ୍ଟାର୍ଟିଂରୁ NSE କ'ଣ, BSE କ'ଣ, ନିଫ୍ଟି 50 କ'ଣ, ସେନ୍ସେକ୍ସ କ'ଣ। ତାପରେ ଆମେ ଜାଣିବା IPO କହିଲେ ଆମେ କ'ଣ ବୁଝିବା। IPO ହେଉଛି ସେୟାର ମାର୍କେଟର ଗୋଟିଏ ଟର୍ମ। IPO କହିଲେ ନା IPOର ଫୁଲ୍ ଫର୍ମ ହେଲା ନା ଇନିସିଆଲ ପବ୍ଲିକ ଅଫରିଂ। ଯେତେବେଳେ ଗୋଟିଏ କମ୍ପାନୀ, ଯେତେବେଳେ ଗୋଟିଏ ପ୍ରାଇଭେଟ୍ କମ୍ପାନୀ ସେୟାର ମାର୍କେଟରେ ଲିଷ୍ଟିଂ ହୁଏ, ସେତେବେଳେ ସେ କ'ଣ କରେ ନା ପବ୍ଲିକ ମାନଙ୍କ ପାଇଁ ଅଫର୍ ଆଣେ। ଯେଉଁ ଅଫର୍ ଓପନିଂ କରେ, ତାକୁ ଆମେ IPO ବୋଲି କହିବା। ଏ IPO ବିଷୟରେ ନେକ୍ସଟ ଭିଡ଼ିଓରେ ଆମେ ପୁରା ଫୁଲ୍ ଡିଟେଲ୍ସରେ ଜାଣିବା, IPO କ'ଣ, IPO କେମିତି ଆପ୍ଲାଏ କରାଯାଏ। ହେଲେ IPO ବିଷୟରେ ବି ଜାଣିଦେଲେ IPO କ'ଣ। ନେକ୍ସଟ ଜାଣିବା ଡିମାଟ୍ ଆକାଉଣ୍ଟ। ଷ୍ଟକ୍ ବା ଟ୍ରେଡ଼ିଂ କରିବା ପାଇଁ ଗୋଟିଏ ଆକାଉଣ୍ଟ ଦରକାର, ଯାହାର ନାଁ ହେଲା ଡିମାଟ୍ ଆକାଉଣ୍ଟ। ବିନା ଡିମାଟ୍ ଆକାଉଣ୍ଟ ଆମେ କିଛି କରିପାରିବାନି। ଅଧିକ ପଇସା ହେଲେ ଆମର ଯେମିତି ସେଭିଂ ଆକାଉଣ୍ଟ ଗୋଟେ ଖୋଲାଯାଏ, ସେମିତି ଗୋଟେ ଡିମାଟ୍ ଆକାଉଣ୍ଟ ଖୋଲାଯାଏ। ତ ଡିମାଟ୍ର ଅର୍ଥ କ'ଣ ନା ଡିମାଟେରିଆଲାଇଜଡ ଆକାଉଣ୍ଟ, ଯାହାକୁ ଗୋଟେ ସିକ୍ୟୁରିଟି ଭାବରେ ରଖାଯାଏ। ଷ୍ଟକ୍ ମନେକର ଆମେ ଗୋଟେ ସେୟାର କିଣିଲେ ବା ସେୟାରକୁ କିଣିବା ବିକିବା, ସେୟାର ତ ଆଗରୁ 1992 ପୂର୍ବରୁ ସେୟାର ଗୁଡ଼ାକ ଆମକୁ ଫିଜିକାଲି ମିଳୁଥିଲା। ଫିଜିକାଲି ମିଳୁଥିଲା, ଆମେ ଯାଇକି ବ୍ରୋକର ପାଖରୁ ଡାଇରେକ୍ଟ ଆଣିପାରୁଥିଲେ, ଆଣିକି ରଖିପାରୁଥିଲେ। ବର୍ତ୍ତମାନ ଆଉ ଫିଜିକାଲ ନାହିଁ, ଏବେ ଇଲେକ୍ଟ୍ରୋନିକ୍ ସେୟାର ମିଳୁଛି। ସେଇ ସେୟାରକୁ ସିକ୍ୟୁରିଟି ହିସାବରେ ଆମେ ଯେଉଁଠାରେ ରଖୁଛେ, ତାହାକୁ ଡିମେଟ୍ ଆକାଉଣ୍ଟ ବୋଲି କୁହାଯାଏ। ଡିମେଟ୍ ଆକାଉଣ୍ଟରେ ସେୟାର ଗୁଡ଼ିକ ସୁରକ୍ଷିତ ଭାବରେ ରହେ। ଦେନ୍ ହେଲା ଟ୍ରେଡ଼ିଂ ଆକାଉଣ୍ଟ। ଟ୍ରେଡ଼ିଂ ଆକାଉଣ୍ଟ କ'ଣ ନା ଯେଉଁ ଆକାଉଣ୍ଟରୁ ଆମେ ସେୟାରକୁ କିଣିବା ଆଉ ବିକିବା, କିଣିବା ଆଉ ବିକିବା ଆକାଉଣ୍ଟ। ଦେଖ, trading account, demat account same, generally same. Demat account trading account ଖୋଲାଯାଏ। ନା ଗୋଟେ ଷ୍ଟକ୍ କିଣିବା ପାଇଁ ଆମକୁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଫାଷ୍ଟ ଡିମେଟ୍ ଆକାଉଣ୍ଟ ଖୋଲିବା ପାଇଁ ପଡ଼ିବ, ତାପରେ ଟ୍ରେଡ଼ିଂ ଆକାଉଣ୍ଟ। ଟ୍ରେଡ଼ିଂ ଆକାଉଣ୍ଟରେ ଆମେ କ'ଣ କରିବା ନା ଷ୍ଟକ୍କୁ କିଣିବା ଆଉ ବିକିପାରିବା, ବାଏ ଅର୍ ସେଲ୍। ବେସିକାଲି ଜେନେରାଲି ଆମେ କ'ଣ କରିବା ନା ସେୟାର ଗୁଡ଼ାକୁ ଆମେ କିଣା ବିକା ସାହାଯ୍ୟ କିଣିବା ଆଉ ବିକିବା ଆକାଉଣ୍ଟରେ କରିବା, ତାକୁ ଡିମେଟ୍ ଆକାଉଣ୍ଟ। ଆଉ ଷ୍ଟକ୍ ଗୁଡ଼ିକ ସୁରକ୍ଷିତ ରଖିବା ପାଇଁ ଆମେ ଯେଉଁ ଆକାଉଣ୍ଟ ଖୋଲିବା, ତାକୁ ଗୋଟେ ଡିମେଟ୍ ଆକାଉଣ୍ଟ ବୋଲି କୁହାଯାଏ। ବାସ୍। ଦେନ୍ ତାପରେ ଆମେ ବୁଝିବା ବ୍ରୋକର କ'ଣ। ବ୍ରୋକର କିଏ? ମଧ୍ୟସ୍ଥି। ବ୍ରୋକର ହେଉଛି NSEର ଗୋଟେ ମେମ୍ବର। ଗୋଟିଏ ସବୁ ଗୋଟେ ଗୋଟେ କ'ଣ ମେମ୍ବର ହେଉଛନ୍ତି NSEର, ଯାହା ମାଧ୍ୟମରେ ଆମେ କ'ଣ କରିବା ନା ସେୟାର ଗୁଡ଼ିକୁ କିଣିବା ଆଉ ବିକିବା। ଇଏ ହେଉଛି ଆମର ମାଧ୍ୟମ, ଜରିଆ, ବ୍ରୋକର ହେଲା ମଧ୍ୟସ୍ଥି ବୋଲି ଯାହାକୁ ଆମେ କହୁଛେ। ବହୁତ ଗୁଡ଼ାଏ ବ୍ରୋକିଂ ଆକାଉଣ୍ଟ ଅଛି, ବହୁତ ଗୁଡ଼ାଏ ବ୍ରୋକର ମଧ୍ୟ ଅଛି। ଆମର ଗ୍ରୋ ହେଇଗଲା ଗୋଟିଏ ବ୍ରୋକର, ଅପଷ୍ଟକ୍ସ ହେଇଗଲା, ଆଞ୍ଜେଲ ୱାନ୍ସ ହେଇଗଲା, ଧନ ହେଇଗଲା ଇତ୍ୟାଦି ବହୁତ ଗୁଡ଼ାଏ ଏମିତି ବ୍ରୋକିଂ ଆପ୍ ଗୁଡ଼ାକ ଅଛି। ତାପରେ ଆସିବା ବୁଲିଶ ମାର୍କେଟ କ'ଣ? ଯେତେବେଳେ କୌଣସି ମାର୍କେଟ ଉପରକୁ ଯାଏ, ଗ୍ରୀନ୍ ସିଗ୍ନାଲ ଦିଏ, ତାକୁ ଆମେ ବୁଲିଶ ମାର୍କେଟ ବୋଲି କୁହାଯାଏ। ଆଉ ତାପରେ ହେଲା ବିୟରିଶ ମାର୍କେଟ। ବିୟରିଶ ମାର୍କେଟ କ'ଣ କହିଲେ ବୁଝିବା ନା ବିୟରିଶ ମାର୍କେଟ ହେଉଛି ନା ମାର୍କେଟ ଯେତେବେଳେ ତଳକୁ ଖସେ। ମନେକର ଆପଣମାନଙ୍କୁ କହୁଛି, ଆପଣମାନେ ହୁଏତ ଜାଣିପାରିବେ, ଯେ ପ୍ରଥମ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ସେ ଜାଣିପାରିବେନି କିଛି। ଯେଉଁମାନେ ଆଗରୁ ଏଇ ଟ୍ରେଡ଼ିଂ ବା ବିଷୟରେ ଜାଣିଛନ୍ତି, ସେମାନେ ନିହାତି ଜାଣିପାରିବେ। ମନେକର ନିଫ୍ଟି ବିଷୟରେ ଆପଣମାନଙ୍କୁ କହିଲେ ନା ନିଫ୍ଟି 24,000 ଅଛି। ତ ନିଫ୍ଟି 24,000ରୁ ଯଦି 24,200 ଗଲା, କେତେ ପଏଣ୍ଟ ଗଲା? 200 ପଏଣ୍ଟ ଗଲା। ତ ଆମେ କ'ଣ ବୁଲିଶ ମାର୍କେଟ ବୋଲି ତାକୁ ଆମେ କହିବା। ଯଦି ନିଫ୍ଟି 24,000ରୁ ଆସିଲା 23,800 ପର୍ଯ୍ୟନ୍ତ, ତାହେଲେ 200 ପଏଣ୍ଟ କ'ଣ ହେଲା? ତଳକୁ ଖସିଲା। ତାକୁ ଆମେ କହିବା ବିୟରିଶ ମାର୍କେଟ। ବୁଲିଶ ମାର୍କେଟ ଓ ବିୟରିଶ ମାର୍କେଟ। ତାପରେ ଆମେ ଜାଣିବା ପୋର୍ଟଫୋଲିଓ କ'ଣ। ଯେଉଁ ସେୟାର ଗୁଡ଼ିକୁ ଆମେ କିଣିଲେ, ବିଭିନ୍ନ କମ୍ପାନୀ ଆମର ଆକାଉଣ୍ଟରେ, ଡିମେଟ୍ ଆକାଉଣ୍ଟରେ ବିଭିନ୍ନ କମ୍ପାନୀର ସେୟାର ଅଛି, ସେଇ ସେୟାର ଗୁଡ଼ାକର ସମଷ୍ଟିକୁ ଆମର ପୋର୍ଟଫୋଲିଓ ବୋଲି କୁହାଯାଏ। ଆପଣମାନଙ୍କ ଆକାଉଣ୍ଟରେ ବିଭିନ୍ନ ପ୍ରକାର କମ୍ପାନୀ ଅଛି, ରିଲାଏନ୍ସ ଅଛି, ଜିଓ, ରିଲାଏନ୍ସ, ତାପରେ ହେଇଗଲା ଆମର ଆଦାନୀ ଅଛି, SBI ଅଛି, ତାପରେ ଆମର ୟୁକୋ ବ୍ୟାଙ୍କସ୍, ଯେତେକ ଯାକ ସବୁ PSU banks ହେଇଗଲା, ସମସ୍ତଙ୍କର ଆକାଉଣ୍ଟ ଷ୍ଟକ୍ ଆପଣମାନେ କିଣିପାରିବେ। ଆଉ ବହୁତ ଗୁଡ଼ାଏ କମ୍ପାନୀ ଅଛି, ସେଇ ଯେଉଁ କମ୍ପାନୀ ଗୁଡ଼ାକର ସେୟାର ଆପଣ ଯେତିକି ମାତ୍ରାରେ କିଣିଥିବେ ବା ଷ୍ଟକ୍ କରି ରଖିଥିବେ ଆପଣଙ୍କ ଆକାଉଣ୍ଟରେ, ତାକୁ ଆମେ ପୋର୍ଟଫୋଲିଓ ବୋଲି କହିବା। ବହୁତ ଗୁଡ଼ାଏ ବୁଝିଗଲେ। ଲାଷ୍ଟ ପଏଣ୍ଟ ମାର୍କେଟ କ୍ୟାପିଟାଲାଇଜେସନ୍ ବୁଝିବା। ମାର୍କେଟ କ୍ୟାପିଟାଲାଇଜେସନ୍ କହିଲେ ଗୋଟିଏ କମ୍ପାନୀର, ଗୋଟେ ଲିଷ୍ଟିଂ କମ୍ପାନୀର ଟୋଟାଲ ମାର୍କେଟ ଭ୍ୟାଲୁକୁ ମାର୍କେଟ କ୍ୟାପିଟାଲାଇଜେସନ୍ ବୋଲି କୁହାଯାଏ। ତ ମାର୍କେଟ କ୍ୟାପ୍ ବୋଲି ଆମେ କେମିତି କହିବା ନା କହିଲେ ଆମେ ମାର୍କେଟ କ୍ୟାପିଟାଲାଇଜେସନ୍ ଆମେ କିପରି ଡିଫାଇନ୍ କରିବା ନା ଡିଫାଇନ୍ କରିବାକୁ ହେଲେ ଆମେ କେମିତି ଜାଣିବା ନା market capitalization is equal to share price, ଗୋଟେ ଯେଉଁ ସେୟାର ଅଛି ଆମେ ସେଇ ସେୟାର ପ୍ରାଇସ୍ରେ ଗୁଣନ କରିବା କାହାକୁ ନା ଟୋଟାଲ ଆଉଟଷ୍ଟାଣ୍ଡିଂ ସେୟାର ଯାହା ସେଇଟାକୁ ଆମେ ମାର୍କେଟ କ୍ୟାପିଟାଲାଇଜେସନ୍ ବୋଲି କହିବା। ଏଇ ମାର୍କେଟ କ୍ୟାପିଟାଲାଇଜେସନ୍ ନେଇକି କମ୍ପାନୀକୁ ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ନା ତିନି ଭାଗରେ। ଗୋଟେ ହେଲା ମିଡ୍ କ୍ୟାପ୍, ସରି, ଗୋଟେ large cap company, large cap ମାନେ ବଡ଼ କମ୍ପାନୀ, ତାପରେ ମିଡ୍ କ୍ୟାପ୍ ମଝି ମଝିଆ କମ୍ପାନୀ, ତାପରେ ସ୍ମଲ୍ କ୍ୟାପ୍ ମାନେ ଛୋଟ କମ୍ପାନୀ। ସେଇ ମିଡ୍ କ୍ୟାପ୍, ସ୍ମଲ୍ କ୍ୟାପ୍ ଆଉ ଲାର୍ଜ କ୍ୟାପ୍ ବିଷୟରେ ଆମେ ଆଗାମୀ ଭିଡ଼ିଓ ଡିସ୍କସନ୍ କରିବା। ତ ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଏ ମୋର ଭିଡ଼ିଓଟି ଭଲ ଲାଗିଥାଏ ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ।